ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାକୁ ସର୍ବାଧିକ ସଫଳତା। ଚାରି ଚାରି ଜଣ ସୁଯୋଗ୍ୟ ସନ୍ତାନଙ୍କ କୃତିତ୍ୱରେ ଜିଲ୍ଲା ହୋଇଛି ଗୌରବାନ୍ୱିତ। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା କୃତି ସୁରଭିଙ୍କୁ ସମ୍ବର୍ଦ୍ଧନା ଅବସରରେ ସ୍ୱୟଂ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉତ୍ତରୀୟ ଓ ଫୁଲଗଛ ଚାରା ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ସଫଳ କୃତିତ୍ୱଙ୍କୁ ଜିଲ୍ଲା ପ୍ରଶାସନ ଶୁକ୍ରବାର ସମ୍ବର୍ଦ୍ଧିତ କରିଛନ୍ତି। ସର୍ବଭାରତୀୟ ସ୍ତରରେ 24 ନମ୍ବର ର୍ୟାଙ୍କ ପାଇଥିବା ଶ୍ରୀ ପ୍ରଜ୍ଞା ରଞ୍ଜନ ଗିରି, 443 ର୍ୟାଙ୍କରେ ଥିବା ଶ୍ରୀ ବିଶ୍ୱଜିତ ପଣ୍ଡା ଏବଂ 466 ର୍ୟାଙ୍କରେ ଥିବା ଶ୍ରୀ ସୌରଭ ଦାସଙ୍କୁ ନିଜେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସମ୍ବର୍ଦ୍ଧିତ କରିଥିବା ସହିତ ନିଜେ ଜିଲ୍ଲାପାଳ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ ସର୍ବଭାରତୀୟ ପ୍ରଶାସନିକ ସେବାରେ ନିଜର ସଫଳତା ପାଇଁ ସଂଘର୍ଷର ଅନୁଭୂତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ ଭାବି ବଖାଣିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରାକାର, ପ୍ରତିନିଧି ଜିଲ୍ଲାପାଳ ସୁଶ୍ରୀ ଶ୍ରଦ୍ଧା ସୁମନ, ପ୍ରତିନିଧି ଜିଲ୍ଲାପାଳ ଡକ୍ଟର ଶୁଭଙ୍କରୀ ଦାସ, ପ୍ରତିନିଧି ଜିଲ୍ଲାପାଳ ସୁଶ୍ରୀ ବସୁନ୍ଧରା ଭିତ୍ରିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
କ୍ଲିୟର କରିଥିବା ବନ୍ଧୁବାନ୍ଧବ।
UPSC CSE result declare ହେଇଯାଇଛି। ସେଠି ମୟୂରଭଞ୍ଜର ବୋଧେ ପ୍ରଥମ ଥର ପାଇଁ ଚାରିଟା ଆମର ଷ୍ଟୁଡେଣ୍ଟସ୍ ଆସ୍ପାଇରାଣ୍ଟସ୍ UPSC CSE clear କରିଛନ୍ତି। ତ ଆମେ ତାଙ୍କୁ ଆଜି ଡାକିଥିଲୁ, ଜଷ୍ଟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ। ତାଙ୍କର କେମିତି ଇନ୍ସପାୟାରିଂ ଜର୍ଣ୍ଣି ଥିଲା, ସେଟା କେମିତି ବାକି ଯେଉଁ UPSC OPSC ଦେବାକୁ ଚାହୁଁଛନ୍ତି ତାଙ୍କୁ କେମିତି ଇନ୍ସପାୟାର କରିବେ, ସେଥିପାଇଁ ଆମେ ତାଙ୍କୁ ଆଜି ଡାକିଥିଲୁ। ଆମେ ତାଙ୍କୁ ବହୁତ ବହୁତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଅଭିନନ୍ଦନ କରୁଛୁ और ତାଙ୍କର ଯେଉଁ ଆଗାମୀ ସର୍ଭିସ୍ ଅଛି ତା ପାଇଁ ମଙ୍ଗଳ କାମନା କରୁଛୁ।
ଆଉ ଏଥର ମୋର 24 ର୍ୟାଙ୍କ ଅଛି ଅଲ୍ ଇଣ୍ଡିଆ UPSC CSE।
ଏଇଟା ଗୋଟେ ଭାରି ଗର୍ବ ଆଉ ଗୌରବମୟ ସମୟ ମୟୂରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ତ ନିଶ୍ଚିତ, ମୟୂରଭଞ୍ଜ ଜିଲ୍ଲା ପାଇଁ। ତ ଆପଣ ଯୋଉ ନୂଆ ଯୁବପିଢ଼ି ଅଛନ୍ତି, ଯୋଉମାନେ UPSC ପାଇଁ ଡ୍ରିମ୍ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ତାଙ୍କୁ କହିବି କି ଡ୍ରିମ୍ ବିଗ୍। ଫାଷ୍ଟ କଥା ହେଲା, ବଡ଼ ସ୍ୱପ୍ନ ଦେଖିଲେ ହିଁ ଆମେ ତାକୁ ପୁରା କରିବା ପାଇଁ କିଛି କାମ କରିପାରିବା। ଆଉ ବାକି ଆମେ ଯଦି ମୟୂରଭଞ୍ଜରୁ ଏଥର ବହୁତ ଅଧିକା ସକ୍ସେସ୍ ରେଟ୍ ଅଛି, ତ ସେଇଟା ଆମ ପାଇଁ ଗୋଟେ ମୋଟିଭେସନ୍ ହେବା ଦରକାର ବାକି ୟୁଥଙ୍କ ପାଇଁ ବି, କି ସେମାନେ ତାଙ୍କର ଯାହା ବି ଏମ୍ ଥାଉ, ସମସ୍ତଙ୍କର UPSC dream ନଥାଏ, ଯାହା ବି ଯାହାର ଡ୍ରିମ୍ ଥାଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଯେଉଁ ବି କ୍ଷେତ୍ରରେ ଆମେ ଯାଉଛନ୍ତି, ସେଥିରେ ଯେମିତି ଅଲ୍ ଇଣ୍ଡିଆ ସ୍ତରରେ ଆମେ ନାମ କରିବା ଆଉ ଆମ ମୟୂରଭଞ୍ଜର ନାମକୁ ଆହୁରି ଆଗକୁ ନେବା, ସେଇଟା ତାଙ୍କୁ କହିବାକୁ ଚାହିଁବି।
ମୋ ନାଁ ବିଶ୍ୱଜିତ ପଣ୍ଡା। ମୋର ଏବେ ଯେଉଁ ରିସେଣ୍ଟଲି ଫଳ ପ୍ରକାଶିତ ହେଇଛି UPSCର, ସେଥିରେ 343 ରାଙ୍କ ଅଛି। ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଜି ଏଠି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ ଆମର ମୟୂରଭଞ୍ଜରୁ ଯେତେ କୃତକାର୍ଯ୍ୟ ହେଇଛନ୍ତି, ଚାରି ଜଣ କୃତକାର୍ଯ୍ୟ ହେଇଛନ୍ତି UPSCରେ, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ସେଇଟା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ତାପରେ ବି ସେ କିଛି ଗୋଟେ ଗାଇଡ଼ିଂ ପଏଣ୍ଟ ଦେଲେ। ଏସ୍ପେସିଆଲି ଗୋଟେ କଥା କହିଲେ ଯେ ସେ ପଲିଟିସିଆନ, ଗୋଟେ ଲାଇନ୍ କହିଲେ ଯେଉଁଟାକି ତାଙ୍କୁ କ୍ୟାଚ୍ କରିଥିଲା ଆଉ ମୋତେ ବି କ୍ୟାଚ୍ କଲା ଯେ politician should learn to say no and bureaucrat should learn to say yes. ତ ୟେସ୍ ମାନେ yes not to seniors, yes to citizens. କିଛି ଗୋଟେ ଯଦି ଲୋକଟେ ଆସୁଛି ଗୋଟେ କାମ କରିବା ପାଇଁ, ଆମେ ଆମର ସବୁବେଳେ ଆଟିଟ୍ୟୁଡ୍ ରହିବା କଥା ଯେ ଆମେ କେମିତି ପଜିଟିଭଲି କାମଟାକୁ କରେଇ ପାରିବୁ। ତ ସେଇଟା ମୋତେ ଲାଗୁଛି ଆଜି ଗୋଟେ ମୋର ଷ୍ଟାର୍ଟିଂ ପଏଣ୍ଟ। ମୁଁ ଗୋଟେ ଜଷ୍ଟ ରାଙ୍କ ପାଇଛି, କିନ୍ତୁ ଯେତେବେଳେ କାମ କରିବାକୁ ମୋର ଅପରଚ୍ୟୁନିଟି ମିଳିବ, ମୁଁ ଗୋଟେ ସେଇ ଆଟିଟ୍ୟୁଡ୍ ନେଇକି ରେସ୍ପନ୍ସିବିଲିଟି, ଅନେଷ୍ଟି, ସିନସିୟରିଟି ସହ କାମଟା କେମିତି କରିପାରିବି, ସେଇଟା ମୋର ସବୁବେଳେ ଆଶା ରହିବ। ଆଉ ଗୋଟେ, ଯେହେତୁ ଏଇଟା ମୟୂରଭଞ୍ଜରେ ଏଇଟା ଆୟୋଜନ କରାହେଇଛି ଫେଲିସିଟେସନ୍ ପ୍ରୋଗ୍ରାମ, ମୁଁ କହିବାକୁ ଚାହିଁବି ମୋର ଜନ୍ମମାଟି ହେଉଛି ବାଲେଶ୍ୱର। ମୁଁ ବାଲେଶ୍ୱରର, କିନ୍ତୁ ମୁଁ ବଢ଼ିଛି ମୟୂରଭଞ୍ଜର ପାଣି ପବନରେ। ମୋ ବାପା ଏଇଠି ଗୋଟେ ଶରତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି TRW ଡିପାର୍ଟମେଣ୍ଟର, ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟର, ତ ସେଇଠି ଟିଚର ଥିଲେ। ମୁଁ ସେଇଠି ବଢ଼ିଥିଲି। ଆଉ ସେଇଠିକାର ଲୋକଙ୍କୁ ଯେଉଁ ମୁଁ ଦେଖିଥିଲି, ତାଙ୍କର ବେସିକ୍ ନେସେସିଟିଜ୍ ମିଟ୍ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ। ଆଉ ସେଇଥିରେ ସିଭିଲ୍ ଆଡମିନିଷ୍ଟ୍ରେସନ, ପୁରା ଗଭର୍ଣ୍ଣମେଣ୍ଟ ଆଉ ଏସ୍ପେସିଆଲି ପିପଲ୍ ଲାଇକ୍ କଲେକ୍ଟର ମାନଙ୍କର କ'ଣ ଅବଦାନ ହେଇପାରିବ ଚେଞ୍ଜେସ୍ ଆଣିବା ପାଇଁ, ସେଇଟା ମୋର ରିଏଲାଇଜେସନ୍ ଆସିଥିଲା। ଆଉ ସେଇଠୁ ମୋର ଆଶା ଆସିଥିଲା ଯେ ଗୋଟେ ଲକ୍ଷ୍ୟ ଆସିଥିଲା ଯେ ମୁଁ ଦିନେ ନା ଦିନେ ସର୍ବଭାରତୀୟ ସ୍ତରରେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି। ତ ମୟୂରଭଞ୍ଜର ବି ବହୁତ ରୋଲ୍ ରହିଛି, କାହିଁକିନା ଫାର୍ଷ୍ଟ ମୋର ambition to become a civil servant ସେଇଟା ଜେନେରେଟ୍ ହେଇଥିଲା ଏ ମୟୂରଭଞ୍ଜରେ ଯେଉଁ ମୁଁ ଏକ୍ସପିରିଏନ୍ସ ପାଇଥିଲି ସେଇଥିପାଇଁ।
ମୁଁ ଏ ବର୍ଷ UPSC CSE ଏକ୍ଜାମରେ 466 rank ରଖିଛି।
ଆଣ୍ଡ ତା ଆଗରୁ ମୁଁ actually 2015 batch OAS rank 1, ମୁଁ ସର୍ଭିସରେ ଥିଲି ୱାନ୍ ଇୟର୍, କଲମପୁରରେ BDO ଭାବରେ କାମ କରିଛି। ଆଣ୍ଡ ଆଜି ମୟୂରଭଞ୍ଜ କଲେକ୍ଟର ଆମମାନଙ୍କୁ ଇନଭାଇଟ୍ କରିକି ଆମକୁ ଫେଲିସିଟେଟ୍ କରିଛନ୍ତି, ତ ତା ପାଇଁ ବହୁତ ହି ଖୁସି ଅଛୁ।
ତ ଏଇ ଯୋଉ UPSC exam, ଇଏ ଗୋଟେ ଭାରି ମାନେ ଲାଇଫର ଗୋଟେ ଲାଷ୍ଟ ଆଚିଭମେଣ୍ଟ ବୋଲି କୁହାଯାଏ, ନହେଲେ ଫାଷ୍ଟ ଆଚିଭମେଣ୍ଟ। ସମସ୍ତେ ଡ୍ରିମ୍ ଦେଖନ୍ତି, କିନ୍ତୁ ସକ୍ସେସ୍ ବହୁତ କମ୍ ଲୋକ ହୁଅନ୍ତି। ଆପଣ କିନ୍ତୁ ସଫଳ ହେଇଛନ୍ତି। ଏଇ ସଫଳତା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି? ସମାଜର କେଉଁ ବର୍ଗଙ୍କ ପାଇଁ କାମ କରିବେ? କ'ଣ ରହିବ ଆପଣଙ୍କର ଏମ୍ ଅଫ୍ ଜବ୍?
ମୋତେ ତ ବହୁତ ହି ଖୁସି ଲାଗୁଛି, because ମୁଁ ମୋର ଏଇଟା ଲାଷ୍ଟ ଆଟେମ୍ପ୍ଟରେ ହିଁ ପାଇଛି। ୟା ପୂର୍ବରୁ ପାଞ୍ଚଟା ଆଟେମ୍ପ୍ଟରେ ଫେଲ୍ ହେଇଥିଲି। ସୋ ମୋର ବହୁତ ହି ଲମ୍ବା ଜର୍ଣ୍ଣି ଗୋଟେ ଥିଲା 2014ରୁ 2024। So after 10 years of preparation ଏଇଟା ପାଇବା ମୋ ପାଇଁ ବହୁତ ହି ବଡ଼ କଥା। ତ ମୋର ଏମ୍ ଅଛି କିଛି ଗୋଟେ ବହୁତ ହି ଭଲ କାମ କରିବି, ଯାହାଦ୍ୱାରା ମାନେ କିଛି ଗୁଡ୍ ଚେଞ୍ଜେସ୍ ଆଣିବି, ତାକୁ ଚେଞ୍ଜେସ୍କୁ କିଛି ମାନେ ଇନଷ୍ଟିଟ୍ୟୁସନାଲାଇଜ୍ କରିକି ଯିବି, ଯାହାଫଳରେ କି ମୁଁ ଗଲା ପରେ ବି ସେ ଚେଞ୍ଜେସ୍ ରହିବ। ଆଣ୍ଡ ମାନେ ସୋସାଇଟିର ୱିକେଷ୍ଟ ସେକ୍ସନ୍ ପାଇଁ କାମ କରିବି, and whatever I can in whichever post, in whichever caliber I have to, I will do the best kind of work that I can.